ଜାନୁଆରୀ 2006 ମସିହାରେ କଳିଙ୍ଗନଗରରେ ଲୋମହର୍ଷଣକାରୀ ଗୁଳିକାଣ୍ଡ ଘଟିଥିଲା। ଆଦିବାସୀମାନେ ନିଜର ଭିଟାମାଟି, ଜଙ୍ଗଲ ଜମି, ପାଣି ପାଇଁ ଟାଟା କମ୍ପାନୀ ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲେ। କଳିଙ୍ଗନଗରରେ ଟାଟା କମ୍ପାନୀ ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣକୁ ନେଇ ଆଦିବାସୀମାନେ ଟାଟା କମ୍ପାନୀକୁ ବିରୋଧ କରୁଥିଲେ। ଭିଟାମାଟି ଛାଡ଼ିବୁ ନାହିଁ। ସରକାର ଟାଟା କମ୍ପାନୀ ପ୍ରତିଷ୍ଠା ପାଇଁ ଆଦିବାସୀଙ୍କ ଦାବିକୁ ଉପେକ୍ଷା କରିଥିଲେ। ଜମି ଅଧିଗ୍ରହଣ ବେଳେ ପୋଲିସ ପ୍ରଶାସନ ଆଦିବାସୀମାନଙ୍କ ମଧ୍ୟରେ ସଂଘର୍ଷ ଉପୁଜିଥିଲା ଏବଂ ଏକ ଭୟାବହ ଉଗ୍ର ରୂପ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଗୁଳିରେ 13 ଜଣ ଆଦିବାସୀଙ୍କ ପ୍ରାଣ ଚାଲିଯାଇଥିଲା। ଆନ୍ଦୋଳନ କରି ଆକ୍ରମଣରେ ଜଣେ ହାବିଲଦାରଙ୍କ ମୃତ୍ୟୁ ମଧ୍ୟ ଘଟିଥିଲା। ଏହି ଖବର ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଏହା ମଧ୍ୟରେ ବିସ୍ଥାପିତ ଆଦିବାସୀଙ୍କ ସମସ୍ୟା ତୁଟିନି, ଅଶାନ୍ତ ଲାଗି ରହିଛି। କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ଆଜି ପୂରିଛି 20 ବର୍ଷ। ଏହି ଅବସରରେ ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ଆଦିବାସୀ ଶହୀଦମାନଙ୍କ ସ୍ମୃତିରେ ଶହୀଦ ସ୍ମୃତି ଦିବସ ପାଳନ କରାଯାଇଛି। ଗୁଳିକାଣ୍ଡ ସ୍ଥଳରେ ବିସ୍ଥାପନ ବିରୋଧ ଜନମଞ୍ଚ ପକ୍ଷରୁ ଏକ ସ୍ମୃତି ସଭା ମଧ୍ୟ ଆୟୋଜିତ ହୋଇଥିଲା। ଏହି ସଭାରେ ସଂଗ୍ରାମୀ ଓ ବିସ୍ଥାପିତ ଆଦିବାସୀ ନେତାମାନେ ସ୍ମୃତିକୁ ମନେ ପକାଇ ସମ୍ମାନ ଦେବା ଉଦ୍ଦେଶ୍ୟରେ ବୀରଭୂମି ଶହୀଦ ସ୍ଥଳରେ ଆଦିବାସୀମାନଙ୍କ ପରମ୍ପରାକୁ ଯାଇ ପୂଜା ଅର୍ଚ୍ଚନା କରିବା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। 13 ଜଣ ଆଦିବାସୀ ଏହି ଅବସରରେ ଗୁଳିକାଣ୍ଡରେ ପ୍ରାଣ ଦେଇଥିବା ଆଦିବାସୀ ଶହୀଦମାନଙ୍କ ତ୍ୟାଗ ଓ ସଂଘର୍ଷକୁ ସ୍ମରଣ କରାଯାଇଥିଲା। ଯାଜପୁର ବ୍ୟୁରୋ ହେଡ୍ ଏ ମିଶ୍ରଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।